କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲାରେ ସୁଦକ୍ଷ କାର୍ଯ୍ୟକ୍ରମ ଅଧୀନରେ ନିଯୁକ୍ତି ଉପଯୋଗୀ କୋଚିଂ ନେଉଥିବା ପ୍ରାର୍ଥୀମାନଙ୍କ ଅନଲାଇନ ପାଠପଢ଼ାରେ ସୁବିଧା ପାଇଁ ଟ୍ୟାବ୍ ଯୋଗାଇ ଦିଆଯାଉଛି। ଗୁରୁବାର ଦିନ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ସୁନ୍ଦରଗଡ଼ଠାରେ ଉପସ୍ଥିତ ପ୍ରାର୍ଥୀମାନଙ୍କୁ ଟ୍ୟାବ୍ ପ୍ରଦାନ କରିଛନ୍ତି। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ପ୍ରାର୍ଥୀମାନଙ୍କ ସୁରକ୍ଷା ପାଇଁ ଏବେ ସୁଦକ୍ଷର ତିନୋଟି ଯାକ କେନ୍ଦ୍ରରେ ଅନଲାଇନ ମାଧ୍ୟମରେ କୋଚିଂ ଦିଆଯାଉଛି। ତେଣୁ ଘରେ ରହି ପିଲାମାନେ କିପରି ସୁବିଧାରେ କୋଚିଂ ପାଇପାରିବେ, ତାହାକୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ସୁନ୍ଦରଗଡ଼, ବଣି ଏବଂ ରାଉରକେଲାଠାରେ ସୁଦକ୍ଷ ପାଇଁ କୋଚିଂ କେନ୍ଦ୍ର ରହିଛି। ପ୍ରତି କେନ୍ଦ୍ରରେ 50 ଜଣ କରି ପ୍ରାର୍ଥୀ ନାମ ଲେଖାଇଛନ୍ତି। ଶିକ୍ଷିତ ଯୁବକ ଯୁବତୀଙ୍କୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଲାଗି ପ୍ରସ୍ତୁତ କରିବା ସହ ସେମାନଙ୍କ ନିଯୁକ୍ତି ସମ୍ଭାବନା ବଢ଼ାଇବା ପାଇଁ 3 ମାସିଆ କୋଚିଂର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମ ପାଇଁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆର୍ଥିକ ସହାୟତା ଯୋଗାଇ ଦେଉଛି। ଏହି କାର୍ଯ୍ୟକ୍ରମ ବେଳେ ଜିଲ୍ଲାପାଳଙ୍କ ସହ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ ପ୍ରାର୍ଥୀମାନଙ୍କୁ ଏହା ପ୍ରଦାନ କରିଥିଲେ। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।